ଜୟ ଜଗନ୍ନାଥ। ଦେଖିଲେ ଆପଣ ସକାଳୁ ସକାଳୁ କେତେ କାମ। ସମସ୍ତଙ୍କ ଟିଫିନ୍ ସରିଗଲା, ପିଲାମାନେ ପାଠ ପଢ଼ିବାକୁ ବସି ପଡ଼ିଲେଣି, ହଜବେଣ୍ଡ ଅଫିସ୍ ପଳେଇଲେଣି। ଏବେ ଚାଲନ୍ତୁ ଦ୍ୱିପହର ରୋଷେଇ ଷ୍ଟାର୍ଟ କରିବା, ଯେଉଁଟାକି ଆଜିର ମେନୁ ଭେଣ୍ଡି ଭଜା, ଗରମ ଗରମ ଭାତ, ଡାଲମା ଆଉ ଶାଗ ମୁଗ ଡାଲି ପକେଇକି। ତ ମୁଁ ଭାତ ଏପଟେ ବସେଇ ଦେଇଛି, ଭେଣ୍ଡି ଭଜା ବି ସେପଟେ ବସେଇ ଦେଲିଣି, ପିଆଜ ଆଉ କଞ୍ଚା ଲଙ୍କା ଫ୍ରାଏ କରିକି ସୋରିଷ ପକେଇକି। ଏପଟେ ମୁଁ ଡାଲମା ପାଇଁ ମସଲା ରେଡ଼ି କରୁଛି, ଯେଉଁଟାକି ଜିରା, ଶୁଖିଲା ଲଙ୍କା, ଗୋଲମରିଚ ଆଉ ଗୋଟିଏ ଲବଙ୍ଗ। ତାକୁ ଆମେ ଫ୍ରାଏ କରିଦେବା ବାସ୍ନା ହେଲା ପର୍ଯ୍ୟନ୍ତ। ଫ୍ରାଏ ହେଇସାରିଲା ପରେ ଆମେ ଡାଲମା ରେଡ଼ି କରିବା ଷ୍ଟାର୍ଟ କରିବା। ଡାଲମାରେ ମୁଁ ମୋ ପାଖରେ ଯାହା ଯାହା ପରିବା ଥିଲା ମୁଁ ସେଗୁଡ଼ାକ ସିଟି ମାରିଦେଇଛି, ଯେଉଁଟାକି ହରଡ଼ ଡାଲି ଆଉ ଫାଳ ସୋଲା ମୁଁ ମିଶେଇକି ତାକୁ ଆଳୁ, ବାଇଗଣ, କଖାରୁ ଆଉ ଜହ୍ନି, ପୋଟଳ ସବୁ ପକେଇକି ମୁଁ ଗୋଟେ ସିଟି ମାରିଦେଲି। ଗୋଟେ ପ୍ରେସର କୁକର୍ର ସିଟି ଆସିଲା ପରେ ମୁଁ ତାକୁ ବନ୍ଦ କରିଦେବି। ଏପଟେ ଆମେ ଡାଲମା ପାଇଁ ଫ୍ରାଏ କରିବା। ତେଲ ପକେଇଲି, ଜିରା ଆଉ ପଞ୍ଚ ଫୁଟଣ ଟିକେ ନାକୁ ପକେଇଲି, ଶୁଖିଲା ଲଙ୍କା, ଅଦା ଆଉ କଞ୍ଚା ଲଙ୍କା ଛେଚିକି ରଖିଥିଲି, ସେଥିରେ ତେଲରେ ପକେଇଲି। ଆମ ଘରେ ସମସ୍ତଙ୍କୁ ପିଆଜ ଫ୍ରାଏ କଲେ ଭଲ ଲାଗେ, ତେଣୁକରି ମୁଁ ପିଆଜ ପକାଉଛି। ପିଆଜ ଫ୍ରାଏ କଲି, ପିଆଜ ଟିକେ ଲାଲି ହେଇଗଲେ ଆମେ ଡାଲମାକୁ ପକାଇଦେବା। ଏବେ ଡାଲମା ଖୋଲିବା। ଡାଲମା ଆକ୍ଚୁଆଲି ପରିବା ସିଝିଛି ନା ନାହିଁ ଦେଖିବା, କାରଣ ଗୋଟେ ସିଟିରେ ହିଁ ମୁଁ ବନ୍ଦ କରିଦେଇଥିଲି। ଟମାଟୋ ବି ସେଥିରେ ପକେଇକି ଅଲରେଡ଼ି ସିଝେଇଥିଲି ମୁଁ। ଡାଲମା ପୁରା ସିଝି ଯାଇଛି। ଡାଲି ଏଥରକ ଡାଲି ଫ୍ରାଏ ହେଇଗଲା। ଏବେ ମୁଁ ଯେଉଁ ଫ୍ରାଏ କରିକି ରଖିଥିଲି ତାକୁ ବଢ଼ିଆ ଭାବେ କୁଟିଦେବା ଡାଲମାରେ। ଫ୍ରାଏରେ ଡାଲମା ପକାଇବା, ଡାଲମା ପରେ ମସଲା ପକାଇକି ଟିକେ ନା ହାଲକା ଫୁଟେଇକି ବନ୍ଦ କରିଦେବା। ଡାଲମା ରେଡ଼ି ହେଇଯିବ। ଡାଲମାର କଲର୍ କେମିତି ଲାଗୁଛି ଆପଣ ଜଣାଇବେ। ଏପଟେ ଭେଣ୍ଡି ଭଜା ବି ମୁଁ ବସେଇଥିଲି, ଭେଣ୍ଡି ବି ଇଏ ହେଇଗଲାଣି। ଭାତ ବି ବସେଇଥିଲି, ଭାତ ମୁଁ ଏବେ ଚେକ୍ କରୁଛି ହେଲାଣି ନା ନାହିଁ। ଆମେ ଅରୁଆ ଖାଉଛୁ ସବୁବେଳେ, ତ ଭାତ ମୋର ଆଉ ଅଳ୍ପ 5-10 ମିନିଟ୍ ଭିତରେ ହେଇଯିବ ରେଡ଼ି। ଡାଲମା ବି ରେଡ଼ି ହେଇଗଲା ମୋର। ଭେଣ୍ଡି ଭଜା ବି କରିଦେବି। ଆଉ ଭେଣ୍ଡିରେ ମୁଁ ମ୍ୟାଗି ମସଲା ପକାଏ, ଲାଷ୍ଟକୁ ମ୍ୟାଗି ମସଲା ପକାଇକି ଓହ୍ଲେଇବି। ଭେଣ୍ଡି ମୋ ଘରର ସମସ୍ତଙ୍କୁ ପସନ୍ଦ ନହେଲେ ମଧ୍ୟ ମୋ ବଡ଼ ଝିଅର ବହୁତ ଫେଭରେଟ୍, ତେଣୁକରି କମ୍ପଲସରି ବନେ। ଏବେ ମୁଁ ଶାଗ କରିବା ପାଇଁ ରେଡ଼ି ହେଇଗଲି। ଶାଗ କାଟି ଦେଇଥିଲି, ପରିବାରରେ କଦୁ, କଖାରୁ ଆଉ ବାଇଗଣ କାଟିଥିଲି, ସିଟି ଦେଲି। ମୁଗ ଡାଲି, ଶାଗ ଆଉ କଖାରୁ ବାଇଗଣକୁ ସିଟି, ଗୋଟେ ସିଟି, ବେଶୀ ନାହିଁ। ଭାତ ଏପଟେ ହେଇଗଲା, ଭାତକୁ ଗାଳିବା, କାରଣ ମୁଁ ଗାଳିକି ହିଁ ସବୁବେଳେ ଭାତ ବନାଏ, ପ୍ରେସର କୁକର୍ରେ ନାହିଁ। ତେଣୁକରି ଭାତ ଗାଳିଦେବା। ଭାତ ଗାଳି ସାରିଲା ପରେ ଶାଗ ପାଇଁ ରେଡ଼ି ହେଇଯିବା ବନେଇବାକୁ। ଭାତ ଗଳା ହେଇସାରିଲାଣି, ରେଡ଼ି ହେଇଗଲା ମୋର ଭାତ। ଏବେ ସିଟି ବି ବାଜିଯିବ ସାଙ୍ଗେ ସାଙ୍ଗେ। ସିଟି ବାଜିଲା ପରେ ଆମେ ଶାଗକୁ ଫ୍ରାଏ କରିବା ପାଇଁ ରେଡ଼ି କରିବା। ମୁଁ ସୋରିଷ ତେଲ ପକେଇଲି, ସୋରିଷ ତେଲ ନାହିଁ, ରିଫାଇନ୍ ତେଲ ପକେଇଲି। ପିଆଜ ଆଉ କଞ୍ଚା ଲଙ୍କା ଆଉ ରସୁଣ ମୁଁ କାଟିଥିଲି, ତାକୁ ଫ୍ରାଏ କରିବି ସୋରିଷ ଦେଇକି। ତାକୁ ଫ୍ରାଏ କରିବା, ପିଆଜକୁ ବଢ଼ିଆ ଭାବେ ଫ୍ରାଏ କରିବା। ହାଲକା ମେରୁନ୍ ହେଇଗଲେ, ଇଏ ହାଲକା ସିଝିକି ଅଛି ଅଲରେଡ଼ି ମୁଗ ଡାଲି ଆଉ ଶାଗ, ତାକୁ କଡ଼େଇରେ ପକାଇଦେବା। ଆମ ଘରେ ସମସ୍ତଙ୍କୁ ପ୍ଲେନ୍ ପିଆଜ ଶାଗ ପସନ୍ଦ, କିନ୍ତୁ ମୋତେ ଏମିତି ଶାଗ ବହୁତ ଭଲ ଲାଗେ, ତେଣୁକରି ମୁଁ ଆଜି ବନେଇଛି ଏଇ ଶାଗ। ଆଜି ପୁରା ଖାଣ୍ଟି ଓଡ଼ିଆ ଖାନା ଆଉ ସାଧା ଖାନା ପୁରା। ଏବେ ରୋଷେଇ ସରିଲା, ଦ୍ୱିପହରର ଖାଇବାର ରୋଷେଇଟା ସରିଗଲା। ମୋ ଝାଳ ବି ପୁରା ବୋହିଗଲାଣି। ମୁଁ ଟିକେ ପୋଛି ଦିଏ ଆଗ ମୁହଁ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି ଟିକେ ନାକୁ। ସବୁ କାମ ମାନେ ଦ୍ୱିପହରର 12ଟା ଭିତରେ ଯେତିକି କାମ ମୋର ଏବେ ସରିଲା। ପୁଣି ଏବେ ସେକେଣ୍ଡ ପାର୍ଟ ଷ୍ଟାର୍ଟ ହେବ। ଆପଣମାନେ କେମିତି ଅଛନ୍ତି ମୁଁ ପଚାରୁଛି। ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ମୋର ସବୁ କାମ ଏବେ ରୋଷେଇର ସରିଗଲା। ଝିଅମାନେ ତାଙ୍କମାନଙ୍କର କ୍ଲାସ୍ ସବୁ ସରିଲାଣି, ହଜବେଣ୍ଡ ତ ପଳେଇଲେଣି ଅଲରେଡ଼ି। ତ ସାନ ଝିଅକୁ ଯାଇକି ଗାଧେଇବି ଆଉ ସେମାନଙ୍କୁ ଗରମ ଗରମ ଭାତ ଖୁଆଇବି। ତାପରେ ମୋର ଦ୍ୱିପହରର କାମ ଅଳ୍ପ ବହୁତ ଶେଷ ହେଇଯିବ। ତାପରେ ଆମେ ଅଲଗା କିଛି କାମ ଷ୍ଟାର୍ଟ କରିବା। ତ ମୁଁ ସେଥିପାଇଁ ଏଠି ହିଁ ବାଏ କରିଦେଉଛି ଆପଣମାନଙ୍କୁ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଓକେ, ବାଏ। ଆଉ କେମିତି ଲାଗିଲା ଭିଡ଼ିଓ ମୋତେ ନିଶ୍ଚୟ ଜଣାଇବେ।